ବ୍ରଦର୍ସଙ୍କ ସହ ଲିଙ୍କ ନେଇ ପୂର୍ବତନ ପୋଲିସ ଆଇଜି ଅନାଦି ସାହୁ ଆଣିଥିବା ଅଭିଯୋଗର ଜବାବ ରଖିଛନ୍ତି ସଞ୍ଜୀବ ମାରିକ। ଧଳସାମନ୍ତ ଭାଇଙ୍କ ସହ ତାଙ୍କର କୌଣସି ପ୍ରକାର ସମ୍ପୃକ୍ତିକୁ ଅସ୍ୱୀକାର କରିଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଏଥିସହ ଯେକୌଣସି ତଦନ୍ତ ପାଇଁ ସେ ପ୍ରସ୍ତୁତ ଥିବା ଚ୍ୟାଲେଞ୍ଜ କରିଛନ୍ତି। ଅନାଦି ସାହୁ ଆଣିଥିବା ଅଭିଯୋଗକୁ ଭିତ୍ତିହୀନ କହିବା ସହ ତାଙ୍କ ବିରୋଧରେ ମାନହାନି ମକଦ୍ଦମା କରିବେ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ସଞ୍ଜୀବ ମାରିକ।
କେଉଁ ପ୍ରକାର ମୋର ଲିଙ୍କ ଜମା ନାହିଁ, ମାନେ ଦୂରରେ ବି ଲିଙ୍କ ନାହିଁ। ଆଉ ମୁଁ ଚ୍ୟାଲେଞ୍ଜ କରୁଛି, ଯିଏ ବି ଲୋକ କହୁଛି ଏ ପ୍ରକାର ମିଥ୍ୟ, ଭିତ୍ତିହୀନ, ଉଦ୍ଦେଶ୍ୟମୂଳକ ଅଭିଯୋଗ କରିଛନ୍ତି, ଆଉ ଚ୍ୟାଲେଞ୍ଜ ଦେମ୍ କି ଦୂରରେ ବି ମୋତେ ଲିଙ୍କ ଦେଖାନ୍ତୁ।
ଶନିବାର ଏକ ସାମ୍ବାଦିକ ସମ୍ମିଳନୀ କରି ଧଳସାମନ୍ତ ଭାଇଙ୍କ ସହ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଓ କିଛି ରାଜନେତାଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ କରିଥିଲେ ବିଜେପି ନେତା ତଥା ପୂର୍ବତନ ପୋଲିସ ଆଇଜି ଅନାଦି ସାହୁ। ଏପରିକି ଡି ବ୍ରଦର୍ସଙ୍କଠାରୁ ମାରିକ ଲକ୍ଷ ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ କରିଥିଲେ।
ବେନାମୀ ଆକାଉଣ୍ଟରେ ଗୋଟେ ଜଣଙ୍କର ନାଁ ଲେଖା ହେଇଛି, କିନ୍ତୁ ଲେଜରରେ ମାରିକଙ୍କର ଫଟୋ ଅଛି। ଲେଜରରେ ରହେ ଫଟୋ, ଫଟୋ ଅଛି ଲେଜରରେ, କିନ୍ତୁ ନାଁଟା ଅଛି ଅଲଗା। ଏବଂ ଗୋଟେ ଦିନରେ ଏଇ ଦୁଇଟା ବ୍ୟାଙ୍କରୁ ଟଙ୍କା ଉଠେଇଲା। ଆପଣମାନେ ସେ ବ୍ୟାଙ୍କକୁ ପଚାରନ୍ତୁ, ବ୍ୟାଙ୍କ ଅଫ୍ ବରୋଦା ଆଣ୍ଡ କର୍ପୋରେସନ ବ୍ୟାଙ୍କକୁ ପଠାନ୍ତୁ, ଏକାଥରକେ 2.5 କୋଟି ପ୍ରାୟ ଟଙ୍କା ଉଠେଇଲେ କେମିତି ଏବଂ କାହା ନାଁରେ ଉଠେଇଲେ? ସ୍ଲିପ୍ ଥିବ, ୱିଡ୍ରାଲ ସ୍ଲିପ୍ ଥିବ।
ଡି ବ୍ରଦର୍ସ ଲିଙ୍କ ମାମଲା କଟକ ଏସଡିଜେଏମ୍ କୋର୍ଟରେ ହାଜର ପରେ ପ୍ରମୋଦ ପାତ୍ର ଓରଫ ଭୁଆଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଶନିବାର ଚଢ଼ାଉ ବେଳେ ଅଟକ ଥିବା ଭୁଆଙ୍କୁ ପୁଲିସ ଗିରଫ କରିଥିଲା। ଦାଦାବଟି ଆଦାୟ ଅଭିଯୋଗରେ ଭୁଆଙ୍କୁ ଗିରଫ କରିଛି ପୁଲିସ। ଧଳସାମନ୍ତ ବ୍ରଦର୍ସଙ୍କ ନିକଟରୁ ଜବତ ହୋଇଥିବା ସିଡିକୁ ଆଧାର କରି ତାଙ୍କୁ ଗିରଫ କରାଯାଇଛି। ଶନିବାର ବାଦାମବାଡ଼ି ଶଙ୍କରପୁର ପାନିଆପଡ଼ାସ୍ଥିତ ବାସଭବନ ଉପରେ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଯାଇ ଖାନତଲାସୀ କରିଥିଲା। ସର୍ଚ୍ଚ ବେଳେ ପୁଲିସ ବିପୁଳ ପରିମାଣର ନଗଦ ଟଙ୍କା ଜବତ କରିଛି। ଏହାର ପରିମାଣ ପ୍ରାୟ 67 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଏହି ସର୍ଚ୍ଚ ଅପରେସନ କଟକ ଡିସିପି ନିଜେ ତଦାରଖ କରିଛନ୍ତି। ପ୍ରଦେଶ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ରାଜ୍ୟ କଂଗ୍ରେସର ସମନ୍ୱୟ କମିଟି ବୈଠକ। ଏଥିରେ ଓଡ଼ିଶା ପ୍ରଭାରୀ ବିକେ ହରିପ୍ରସାଦ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଦଳକୁ ତୃଣମୂଳ ସ୍ତରରେ କିଭଳି ମଜବୁତ କରାଯାଇପାରିବ ଏବଂ କଂଗ୍ରେସର ଆଗାମୀ କାର୍ଯ୍ୟକ୍ରମର ସୁପରିଚାଳନା ନେଇ ବୈଠକରେ ଆଲୋଚନା ହୋଇଛି। ଏହା ବ୍ୟତୀତ ଭକ୍ତ ଦାସ ପ୍ରସାଦ ହରିଚନ୍ଦନ ବିବାଦ, ନବ ଦାସ ଭିଡିଓ ପ୍ରସଙ୍ଗ, ଲୁଲୁ ସେନା ଓ ଦଳୀୟ କନ୍ଦଳ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବିଜେଡି ସଂସଦୀୟ ଦଳ ବୈଠକ ଶେଷ ହୋଇଛି। ବଜେଟ୍ ଅଧିବେଶନରେ ସଂସଦରେ ଦଳ କେଉଁ ପ୍ରସଙ୍ଗ ଉଠାଇବ ସେ ନେଇ ଦଳୀୟ ସୁପ୍ରିମୋଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ସାଂସଦ। ବଜେଟ୍ ଅଧିବେଶନରେ ମରୁଡ଼ି ଓ ଫାଇଲିନ୍ ସହାୟତା ପ୍ରସଙ୍ଗ ସଂସଦରେ ଉଠାଇବ ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦାବି କରିବା ସହ ରାଜ୍ୟରେ ରେଳ ଲାଇନ ସଂଯୋଗ ନଥିବା ଜିଲ୍ଲାକୁ ରେଳ ସଂଯୋଗ ପାଇଁ ଦାବି କରିବ ବିଜେଡି। ସେହିପରି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଦାବି ହେବ ବୋଲି ନବୀନ କହିଛନ୍ତି। ସେହିପରି ଶ୍ରୀମନ୍ଦିର ମରାମତି କାର୍ଯ୍ୟ ଶୀଘ୍ର ସାରିବାକୁ ଦାବି ଉଠାଯିବ ବୋଲି ସେ କହିଛନ୍ତି।
ସୋମବାର ମ୍ୟାଟ୍ରିକ୍ ପରୀକ୍ଷା ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ 2882ଟି କେନ୍ଦ୍ରରେ 6,01,348 ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ପରୀକ୍ଷା ସୁପରିଚାଳନା ପାଇଁ ବୋର୍ଡ ପକ୍ଷରୁ ସ୍ପେଶାଲ ସ୍କ୍ୱାଡ୍ ଗଠନ ହୋଇଥିବା ବେଳେ ବୋର୍ଡ ଅଫିସରେ ଏହାର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବୋର୍ଡ ପକ୍ଷରୁ ଗଠିତ ସ୍ପେଶାଲ ସ୍କ୍ୱାଡ୍ରେ 50 ଜଣ ସଦସ୍ୟ ରହିଛନ୍ତି। ସବୁ ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରଶ୍ନପତ୍ର ରଖାଯାଇଛି। ମାଓପ୍ରବଣ କୋରାପୁଟ, କନ୍ଧମାଳ, ଗଜପତି ଓ ରାୟଗଡ଼ା ଜିଲ୍ଲାରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ମାଧ୍ୟମରେ ପ୍ରଶ୍ନପତ୍ର ଷ୍ଟ୍ରଙ୍ଗରୁମ୍ରେ ରଖାଯାଇଛି। ରାଜ୍ୟରେ ମୋଟ 305ଟି ନୋଡାଲ ସେଣ୍ଟର ମଧ୍ୟରୁ 22ଟି ସେଣ୍ଟର ପୁଲିସ ଥାନା ମଧ୍ୟରେ କରାଯାଇଛି।
ଆମର 10,307 ପିଲାଙ୍କୁ ଆମେ 44ଟି ସେଣ୍ଟର ଏବଂ ସେଇ 44 ସେଣ୍ଟରକୁ କୋଶ୍ଚିନ୍ ଗୁଡ଼ିକ ସୁଚାରୁ ରୂପରେ ଯୋଗାଇ ଦେବା ପାଇଁ 11ଟି ନୋଡ଼ାଲ ଏକ୍ଜାମିନେସନ୍ ସେଣ୍ଟର କରିଛୁ। ସେଇ 11ଟା ଭିତରୁ 3ଟି ଆମର ଗୁଡ଼ାରୀ, ଚନ୍ଦ୍ରପୁର ଏବଂ କାଶୀପୁରରେ ଆମେ କୋଶ୍ଚିନ୍ ପେପର୍ସ ଗୁଡ଼ିକ ପୋଲିସ ଷ୍ଟେସନରେ ତା'ର ସ୍ଥାୟୀ ଏବଂ ସ୍ଥିରତ୍ୱ ପାଇଁ ରଖାଯାଇଛି।
ପୁଣି ଜଣେ ଶିଶୁଙ୍କୁ ଚେଙ୍କ। ନବରଙ୍ଗପୁର ଜିଲ୍ଲା ଯୋଡ଼ିଙ୍ଗା ପଞ୍ଚାୟତ ମହୁଭଟା ଗାଁରେ 7 ମାସର ଶିଶୁଙ୍କୁ ଚେଙ୍କ ଦେବାରୁ ଅବସ୍ଥା ଗୁରୁତର ହୋଇଛି।
ବର୍ତ୍ତମାନ ତାଙ୍କୁ ଉମରକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଶିଶୁଙ୍କୁ ଚିକିତ୍ସା ଉଦ୍ଦେଶ୍ୟରେ ଚେଙ୍କ ଦିଆଯାଇଥିଲା। ମହୁଭଟା ଗାଁର ରାମଗଣ୍ଡ ଏବଂ ଜୟନ୍ତୀବାଇ ଗଣ୍ଡଙ୍କର 7 ମାସର ଶିଶୁପୁତ୍ରର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଥିବା ଡାକ୍ତର ସୂଚନା ଦେଇଛନ୍ତି।
ଚେଙ୍କ ସେ କହିଲା ଶ୍ୱାସ ରୋଗ ପାଇଁ ଦେଇଥିଲା, କିନ୍ତୁ ପେଟର ଚିହ୍ନ ଥିଲା ଆଉ।
ଆଚ୍ଛା ସାର୍, କ'ଣ ଟ୍ରିଟମେଣ୍ଟ କ'ଣ ଚାଲିଛି ସାର୍ ବର୍ତ୍ତମାନ?
ଟ୍ରିଟମେଣ୍ଟ ତାର ଆକର୍ଡ଼ିଂଲି ଶ୍ୱାସ ପାଇଁ ଯାହା ଚିକିତ୍ସା କରିବା କଥା କରାହେଉଛି ଏବେ।
କ'ଣ ଅଛି କଣ୍ଡିସନ, କ'ଣ ଅଛି ବର୍ତ୍ତମାନ?
କଣ୍ଡିସନ ବର୍ତ୍ତମାନ ଭଲ ଅଛି।
ବିଶ୍ୱବ୍ୟାପୀ ପାଳିତ ହେଉଛି ମାତୃଭାଷା ଦିବସ। ଏହି ଅବସରରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ରାଜ୍ୟବ୍ୟାପୀ ମାତୃଭାଷା ଦିବସ ପାଳନ କରାଯାଉଛି। ଭୁବନେଶ୍ୱର ଶ୍ରେୟା ଛକରେ ଏହି ଅବସରରେ ସମ୍ବାଦ ପକ୍ଷରୁ ଏକ ଷ୍ଟଲ କରାଯାଇ ମାତୃଭାଷାର ବ୍ୟବହାର ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ମାତୃଭାଷାର ସୁରକ୍ଷା ପ୍ରସାର ଉଦ୍ଦେଶ୍ୟରେ ଏକ ଦସ୍ତଖତ ଅଭିଯାନର ମଧ୍ୟ ଆରମ୍ଭ ହୋଇଥିଲା। ଏଥିରେ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଯେତେ ଭାଷା ଶିଖୁଛ ଶିଖ, ମାତ୍ର ପ୍ରଥମେ ନିଜ ମାତୃଭାଷାକୁ ମନେ ରଖ ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ।
ଲକ୍ଷ୍ୟ କରାଯାଉଛି ଯେଉଁ ନୂଆ ପିଢ଼ି ମାଆମାନେ ଅଛନ୍ତି, କିନ୍ତୁ ତାଙ୍କ ପିଲାମାନେ ଓଡ଼ିଆ ଠାରୁ, ନିଜ ନିଜ ମାତୃଭାଷା ଠାରୁ ଦୂରେଇ ଯାଉଛନ୍ତି। ସେହାକୁ ଲକ୍ଷ୍ୟ କରି ଆମେ ଇଏ ଗୋଟେ ଅଭିଯାନ କରିବାକୁ ଚାହୁଁଛୁ ଏଇ ବର୍ଷଠାରୁ ଯେ ଆମେ ସମସ୍ତେ ମାତୃଭାଷାକୁ ବ୍ୟବହାର କରିବା, କାରଣ ବ୍ୟବହାର ନ କଲେ କୌଣସି ଜିନିଷ ସମୃଦ୍ଧ ହୁଏ ନାହିଁ କି ଅଭ୍ୟାସରେ ପଡ଼େ ନାହିଁ।
ଏବିଭିପି ଛାତ୍ର ସଂଗଠନର ନେତାଙ୍କ ସାମ୍ବାଦିକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା ନେଇ ଗୁରୁତର ଅଭିଯୋଗ ଆସିଛି। କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ବାର୍ଷିକ ଉତ୍ସବରେ ଛାତ୍ରନେତା ଅଭିଳାଷ ପଣ୍ଡା ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଜିଲ୍ଲା ସାମ୍ବାଦିକ ସଂଘ ଏନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା ଦିଆଯାଇଛି। ଏହାପରେ ପୁଲିସ ଅଭିଳାଷକୁ ଅଟକ ରଖିଥିବା ସୂଚନା ମିଳିଛି। ଏହି ଉତ୍ସବରେ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ଅତନୁ ସବ୍ୟସାଚୀ, କେନ୍ଦ୍ରାପଡ଼ା ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସେ ବ୍ୟକ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ରାଜ୍ୟ ଏବିଭିପିର, ତାଙ୍କ ନାଁ ଅଭିଳାଷ ପଣ୍ଡା ବୋଲି, ତାଙ୍କ ବିରୁଦ୍ଧରେ ଦିଆଯାଇଛି। ଅଭିଯୋଗରେ କ'ଣ ଅଶ୍ଳୀଳ ଭାଷାରେ ସେ ତାଙ୍କୁ କହିଲେ ବୋଲେ ଅପମାନିତ କଲା ଭଳିଆ କୌଣସି ଶବ୍ଦ କହିଛନ୍ତି। ଟାଉନ ଥାନାରେ କେସ୍ ନମ୍ବର 34 କେସ୍ ରୁଜୁ ହେଇଛି, ଅଣ୍ଡର ସେକ୍ସନ 294, 500ରେ କେସ୍ ହେଇଛି। କେସ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।